ସରକାର ଏବଂ କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ସେ ଯୋଜନା କେତେ ଦୂର ସଫଳ ହୋଇଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ପଞ୍ଚାୟତର ଡାହିମାଲ ଗ୍ରାମର ଘଟଣା। ଜବ୍ କାର୍ଡଧାରୀ ଶ୍ରମିକମାନେ ଏନ୍ଆର୍ଇଜିଏସ୍ କାମ କରୁଥିବା ବେଳେ ଏହାର ଉଚିତ ମୂଲ୍ୟ ପାଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ଲେବର କାର୍ଡ କରିଦେବା ନାଁରେ ଶ୍ରମିକମାନଙ୍କଠାରୁ 200 ଟଙ୍କା ଲେଖାଏଁ ନେଇ ଖାଇ ଦେଇଛନ୍ତି ଗାଁ ସାଥୀ। ବର୍ତ୍ତମାନ ଶ୍ରମିକମାନଙ୍କ କହିବା କଥା, ସେମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ 200 ଟଙ୍କା ନେଇ ଦୁଇ ଗ୍ରାମବାସୀ ସେମାନଙ୍କ କାମ କରିନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଶ୍ରମିକ। ସେପଟେ ଶ୍ରମିକମାନେ ତାଙ୍କ ଟଙ୍କା ଯେପରି ଫେରି ପାଇବା ସହିତ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।